ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ସୋହେଲା ମା ଗୌରୀ ମନ୍ଦିର। ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀ ମନ୍ଦିର ପୀଠ। ଦଶହରା ଓ ଦୁର୍ଗାପୂଜା ମହୋତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ସୋହେଲା ମା ଗୌରୀ ମନ୍ଦିର ପୀଠ। ସମଗ୍ର ପୃଥିବୀରେ ବିଶ୍ୱ ଶାନ୍ତି, ମୈତ୍ରୀ, ଏକତା, ଭାଇଚାରା, ଚାଷୀର ମଙ୍ଗଳ କାମନା ନେଇ ମା ଗୌରୀଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅନ୍ୟପଟେ ବିଲୁପ୍ତ ଲୋକ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ଚାଲିଛି କଳାକାରଙ୍କ ରାମଲୀଳା ଓ ରାବଣ ଦରବାର ନାଟକ ମହୋତ୍ସବ। ପାରମ୍ପରିକ ରୀତି ଅନୁସାରେ ମା ଗୌରୀ ଆଜି ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। 2 ବର୍ଷ ପରେ ମହାମାରୀ ଘଟିଥିବାରୁ ମାଙ୍କ ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ଏକାକାର ହୋଇଛନ୍ତି। ଆସନ୍ତୁ ଦେଖିବା ସୋହେଲା ମା ଗୌରୀ ମନ୍ଦିରରୁ ଏହି ରିପୋର୍ଟ।
ମିଶ୍ର, ଘର ବରଗଡ଼ ଦେଗାଁ। ମୁଇଁ ଇନ ଦୀର୍ଘ 15 ବର୍ଷ ହେଲା ରାବଣ ଭୂମିକାରେ ଅଭିନୟ କରୁଛେଁ। ଆଉ 2 ବର୍ଷ ଲକଡାଉନ୍ ଲାଗି ବନ୍ଦ ଥିଲା, ଯେନ୍ଥିର୍ଲାଗି କଳାକାର ବି ଦୁଃଖିତାନ, ଜନସାଧାରଣ ବି ଦୁଃଖିତାନ। ଏ ବର୍ଷ ସମସ୍ତଙ୍କର ମନେ ଗୋଟେ ଉତ୍ସାହ ଅଛି। ପ୍ରଥମ କରି କିଛି ନୂଆ ଦେଖାମୁ, ଆମେ ବି କିଛିଟା ଦୃଶ୍ୟ ନୂଆ ଯୋଡ଼ା ଯାଇଛେ। ସୁସଜ୍ଜିତ ତୋରଣ ଅପେକ୍ଷା କରିଛେ, ହାତୀ ଆସିଯାଇଛନ୍, ଓଟୋ ଆସିଯାଇଛନ୍, ରାଜଦରବାର ରେଡ଼ି ଅଛେ। ସମସ୍ତଙ୍କର ମନେ ଗୋଟେ ନୂଆ ଉତ୍ସାହ ଅଛି, ଏଇ ବର୍ଷ କିଛି ନୂଆ ହେବା, କିଛି ନୂଆ କରିବେ ସୋହେଲା ବାଲେ ବୋଲିକିରି। ଏବଂ ଭରପୁର ମନୋରଞ୍ଜନର ଖୋରାକ ଯୋଗାବ ଦୁର୍ଗା ପୂଜା କମିଟି। ଆଉ ଦୁର୍ଗା ପୂଜା କମିଟି ସୋହେଲାର ଗୋଟେ ନିଆରା କମିଟି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସବୁଥିରୁ ଉର୍ଦ୍ଧ୍ୱରେ ସୋହେଲା ଦୁର୍ଗା ପୂଜା। ଇନ ମାଙ୍କର ଠାନେ ସମସ୍ତେ ସମାନ। ମୁସଲିମ ଭାଇମାନେ ବି ଅଛନ୍, ଖ୍ରୀଷ୍ଟିଆନ ଭାଇମାନେ ବି ଅଛନ୍ ଏବଂ ପ୍ରତ୍ୟେକ ଜାତିର ପ୍ରତ୍ୟେକ ଲିଙ୍ଗର ବ୍ୟକ୍ତି ଇନ ସାମିଲ ଅଛନ୍। ସେଟା ହଉଛି ଏଇଟା ନିଆରା।
ଈଶ୍ୱର ମହାପାତ୍ର।
ମାଙ୍କ କେନ୍ତା ଚାଲିଛି ପୂଜା ଅର୍ଚ୍ଚନା, କେନ୍ତା ଚାଲିଛି?
ମାଙ୍କର ପୂଜା ଆମର ସକାଳର 8ଟାରୁ ଆମେ ଆରମ୍ଭ କରୁ ଏବଂ 3 ବଜେ ପୂଜା ସମାପନ କରୁ। ଏବଂ ମାଙ୍କର ପୂଜା ସାତ୍ବିକ ହିସାବରେ ହେଉଛି। ଆଉ ଦୀର୍ଘ
79 ବର୍ଷ।
79 ବର୍ଷ ହେଲା ଏଇଟା ମାଙ୍କର ପୂଜା ଉପାସନା ଚାଲିଛେ। ଗୌରୀ ପୀଠରେ ବି ପୂଜା ଏବଂ ଚଣ୍ଡୀପାଠ ଏବଂ ମୃଣ୍ମୟୀ ମହିଷାମର୍ଦ୍ଦିନୀ ପୀଠରେ ବି ପୂଜା ଏବଂ ଚଣ୍ଡୀପାଠ ହେଉଛି।
କେତେ ପଣ୍ଡିତ ପୂଜା ଅଛ, କେତେ କାଣା ହେଉଛି?
ଆମେ 14 ଜଣ ପଣ୍ଡିତ ଅଛୁ ଦୁଇ ମଣ୍ଡପରେ ଏବଂ ପୂଜକ ଅଛନ୍। ଆମର ଷ୍ଟାଫ୍ ପ୍ରାୟ 21 ଜଣ ଅଛୁ।
ଭକ୍ତମାନେ କେତେ ଉତ୍ସାହିତ ଅଛନ୍?
ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ ଏ ବର୍ଷ ପୂଜାରେ। କଟକଣା ଥିଲା ଆଗ, ଆମେ ସେ କଟକଣା, କରୋନା କଟକଣାକେ ମାନିକରି ଚଲୁଥିଲେ ଲୋକଙ୍କର। ବର୍ତ୍ତମାନ ସେ କଟକଣା ନାଇଁ ଥିବାରୁ ଇହାଦେ ବହୁତ ଉତ୍ସାହିତ ପ୍ରଜା ଆମର ଭକ୍ତମାନେ ଆଉ ପୂଜା ବି ବହୁ ଆଡ଼ମ୍ବରରେ ହେଉଛି।
ଘଣ୍ଟ, ଘଣ୍ଟି, ଶଙ୍ଖ, ହରିବୋଲ, ହୁଳହୁଳି ଏବଂ ପଣ୍ଡିତଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖର ହୋଇଛି ମାଙ୍କ ମନ୍ଦିର ପୀଠ। ସୋହେଲାରେ ଏବର୍ଷ 78ତମ ମା ଦୁର୍ଗା ପୂଜା ମହୋତ୍ସବ ପାଳନ ହେବ। 10 ଦିନ ଧରି ପାରମ୍ପରିକ ଲୋକନାଚ, ଗୀତ, ବାଦ୍ୟ ଓ ପଣ୍ଡିତଙ୍କ ମନ୍ତ୍ରପାଠରେ ଦୁଲୁକିବ ସମଗ୍ର ସୋହେଲା ନଗରୀ। ଆଜି ମା ଗୌରୀ ବ୍ରହ୍ମଚାରିଣୀ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦେଇଛନ୍ତି ଦର୍ଶନ। 2 ବର୍ଷ ପରେ ମହାମାରୀ ଘଟିଥିବାରୁ ମାଙ୍କ ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ଏକାକାର ହୋଇଛନ୍ତି।
ମାଙ୍କର ଭକ୍ତ ହିସାବରେ ମୁଇଁ ଇନ କର୍ତ୍ତା ହେଇଛେ ଯେନ୍, ମୁଇଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛେଁ।
କାଣା ବାର୍ତ୍ତା ଦେଇଛି ସୋହେଲା ଦୁର୍ଗା ପୂଜା, କାଣା?
ସୋହେଲା ଦୁର୍ଗା ପୂଜା ବାର୍ତ୍ତା ଦେଇଛେ ଯେ ଏବେ ଆମର ଇନ ଯେନ୍ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଭାଇ ଭାଇଚାରା ନେଇକିରି ଆମର ଦୁର୍ଗା ପୂଜାକେ ଆସନ୍। ଆଉ ଛୁଟିରେ ସମସ୍ତେ ବନ୍ଧୁବାନ୍ଧବ ସବୁ ଲୋକ ବାଗ ଆସ ଏ ଅଞ୍ଚଳ ଯାକି ପୁରା ସାର୍ବଜନୀନ, ମାନେ ସାର୍ବଜନୀନ ପୂଜା ହିସାବରେ ଆମର ଇନ ଭାଇଚାରାରେ ସମ୍ପର୍କ ଅଛେ। ଆରୁ ବହୁତ ହସ ଖୁସିରେ ଲୋକେ ଆସୁଛନ୍ ମାଙ୍କର ପୀଠକେ, ମାଙ୍କୁ ଦର୍ଶନ କରୁଛନ୍। ଆଉ ଯେ ଯେନ୍ ଯାହାର ଯେନ୍ଟା ଅଭିଳାଷ ଅଛି, ସେ ଅଭିଳାଷ ବି ମା ନିଜେ ପୂରଣ କରୁଛନ୍।
ଆପଣ କେତେ ଖୁସି ଅଛି କଥା ହେଇକରି?
ମୁଇଁ ତ ପୁରା ମାଙ୍କର ଭକ୍ତ ହିସାବରେ ପୁରା ଖୁସି ଅଛେଁ।
ଦୁର୍ଗା ପୂଜା କମିଟିର ଜଏଣ୍ଟ ସେକ୍ରେଟାରୀ।
ମାଙ୍କ ପୂଜା ଏଥର କାଣା ମୁଖ୍ୟ କାଣା କାଣା କହିବେ?
ଏଥର ମୁଖ୍ୟ ଆକର୍ଷଣର କଥା ହେଉଛି, ଆମେ ଗୋଟେ ଭଲ ତୋରଣ ଗୋଟେ ତିଆରି କରୁଛୁ ମାଆଙ୍କର ଇଏ ଲାଗି। ଏଇଟା ଯେଉଁଟାକି ତାନେ ବାହୁବଲି ଫିଲ୍ମର।
ମହେଶପତା ମଣ୍ଡପରେ ତାର ଇଏରେ ତିଆରି ହେଇଛି। ଆଉ ଅବିକଲ ସେଇ ଉପରେ ନେଇ ତାନେ କାରିଗରମାନେ ତିଆରି କରିଛନ୍। ଆଉ ୱେଷ୍ଟବେଙ୍ଗଲରୁ ଆସିକିରି ସେ କାରିଗରମାନେ ସେଟାକେ ଆମକୁ ବନେଇକିରି ଦେଇଛନ୍ ହେଇକରି।
କେତେ ଖର୍ଚ୍ଚ ହେଉଛି, କେବେ କାଣା କାଣା ହେଉଛି?
ଆମର ତ ଲଗଭଗ 70ରୁ 80 ଲକ୍ଷ ଟଙ୍କାର ଉପରେ ଖର୍ଚ୍ଚ ଦେଇ ଆମେ ଧରିକି ଚଲୁଛୁ। ଆଉ ବିଭିନ୍ନ ପ୍ରୋଗ୍ରାମ୍ ହେସି, ପାର୍ବଣ ହେସି, ରାମଲୀଳା ହେସି, ତାପରେ ସ୍ପୋର୍ଟସ୍କେ ବି ଆମେ ଧ୍ୟାନ ଦେସୁଁ। ଆଉ ପ୍ରତି ବର୍ଗର ଲାଗି ବି ଆମେ ଇଏ କରାହେସି, ଯେମିତି ଝିଅମାନଙ୍କର ଲାଗି ବି କିଛି ପ୍ରୋଗ୍ରାମ୍ ରଖ୍ସୁଁ, ସାଇକେଲ ରେସ୍ ହେସି।
କେତେ ଉତ୍ସାହ ଅଛନ୍ ଭକ୍ତମାନେ?
ଭକ୍ତମାନେ ବହୁତ ଉତ୍ସାହରେ ଅଛନ୍। ଆଉ ପ୍ରଥମ ଦିନର ଯେମିତି ଆମର ଅଲଗା ଅଲଗା ବର୍ଷ ଅପେକ୍ଷା ଏ ବର୍ଷ ପ୍ରଥମ ଦିନରୁ ପୁରା ବହୁତ ଭିଡ଼ ହେଉଛି ଆମର ଇନୁ। ଆଉ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରା ବି ହେସି ଇଏ କରିବି।
ଚଳିତ ବର୍ଷ ସୋହେଲା ଦୁର୍ଗାପୂଜା ମହୋତ୍ସବରେ ବହୁ ଚର୍ଚ୍ଚିତ ବାହୁବଳୀ ଫିଲ୍ମର ମାହେଶ୍ୱତୀଙ୍କ ପୂଜା ମଣ୍ଡପ ତୋରଣ ହୋଇଛି ମୁଖ୍ୟ ଆକର୍ଷଣ। କଲିକତାର 40 ଜଣ କାରିଗର କରିଛନ୍ତି ଏହି ସୁନ୍ଦର ତୋରଣ ନିର୍ମାଣ। ହିନ୍ଦୁମାନଙ୍କ ଦଶହରା ପର୍ବରେ ମୁସଲିମ, ଖ୍ରୀଷ୍ଟିଆନ, ଶିଖ ଧର୍ମର ଲୋକେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଓ ସେବା କରି ସମଗ୍ର ଦେଶବାସୀଙ୍କୁ ସାମ୍ପ୍ରଦାୟିକ ସଦ୍ଭାବନା, ଭାଇଚାରା ଓ ଏକତାର ମହାନ ବାର୍ତ୍ତା ଦେଇଥାନ୍ତି। ବିଲୁପ୍ତ ଲୋକନାଚ, ଗୀତବାଦ୍ୟରେ ଦୁଲୁକିବ ସମଗ୍ର ସୋହେଲା ନଗରୀ। ସଦ୍ଭାବନା ଓ ଭାଇଚାରାର ପର୍ବରେ ସମସ୍ତଙ୍କ ମନ ଉଚ୍ଛନ୍ନ ହୋଇଥିବା ବେଳେ ସଭିଏଁ ଲାଗି ପଡ଼ିଛନ୍ତି ମା ଗୌରୀଙ୍କ ଦଶହରାର ନବରାତ୍ର ଦୁର୍ଗାପୂଜା ମର୍ମ ମହୋତ୍ସବରେ। ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀ ମନ୍ଦିର ପୀଠରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।